ଖୋର୍ଦ୍ଧା ବ୍ଲକର ଓରବରସିଂ ଓ ନରନଗଡ଼ ପଞ୍ଚାୟତର 8ଟି ଗାଁ ମହାନଦୀ ଓ ରାଜୁଆ ନଦୀରେ ଜଳସ୍ତର ବଢ଼ୁଛି। ଓରବରସିଂ ପଞ୍ଚାୟତରେ ହିରିମୂଳ ଗାଁ, ଡିହଖଳା, ଓରମି, ମାନପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 6 ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବନ୍ୟା ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଆପଣ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାରେ କିଭଳି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଆମେ ରାଜଧାନୀ ଉପକଣ୍ଠରେ ରହିଛୁ। କୁଆଖାଇ ନଦୀ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଛି, ଇଏ ହେଉଛି କୁଆଖାଇ ନଦୀ। କୋଉଭଳି ଭାବେ ନଦୀର ଜଳ ଫୁଲିକି ରହିଛି ଏବଂ ପାଣି ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆପଣ ଦେଖିପାରୁଥିବେ ଜଳସ୍ତର 2 ଦିନ ପୂର୍ବରୁ ଏଇ କୁଆଖାଇ ନଦୀର ଯେଭଳି ଥିଲା, ବର୍ତ୍ତମାନ ସେ ସ୍ତର ବଢ଼ିବାରେ ଲାଗିଛି ଏବଂ ଆଶା କରାଯାଉଛି ଆଗକୁ ଆସନ୍ତାକାଲି ଯେହେତୁ ସକାଳ 5ଟାରେ ମୁଣ୍ଡୁଳିଠାରେ ହୀରାକୁଦ ଏବଂ ମହାନଦୀର ପାଣି ପହଞ୍ଚିବ, ତ ଏଇ ଦୃଷ୍ଟିକୋଣରୁ ଆମେ ଆଶା କରିବା ଆହୁରି ମଧ୍ୟ ଯେଉଁ ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ସେ ଶାଖା ନଦୀ ଗୁଡ଼ିକର ଜଳ ଅଧିକ ପ୍ରଭାବିତ ହେବ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେହେତୁ 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପ୍ରଭାବିତ ହେଉଛି, ତ ଆଶା କରାଯାଉଛି ଆଗାମୀ 2 ଦିନ ପରେ ଆହୁରି ମଧ୍ୟ ପାଣି ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା 46ଟି ଗେଟ୍ ଖୋଲାଯାଇଛି, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅଧିକ ଖୋଲିପାରେ। ସବୁଠାରୁ ବଡ଼ କଥା ହେଉଛି ଯେଉଁ 5 6ଟି ଜିଲ୍ଲା ରହିଲା ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲା ଗୁଡ଼ିକ ବିଶେଷ କରି ପ୍ରଭାବିତ ହୋଇଛି ବନ୍ୟାରେ। ଏଥିପାଇଁ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଦାୟିତ୍ୱରେ ଯାଇଛନ୍ତି। ସେମାନେ ଏଇ ଅଞ୍ଚଳ ପରିଦର୍ଶନ କରିବେ ଏବଂ ବନ୍ୟାର କ୍ଷୟକ୍ଷତି ଆକଳନ କରିବେ। ସମଗ୍ର ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଏଇଭଳି ସ୍ଥିତି ରହିଛି। ଆମେ ଉପକଣ୍ଠରେ ରହିଛୁ ଏବଂ ବନ୍ୟା ଦେଖିବା ପାଇଁ ମଧ୍ୟ, ବନ୍ୟା ପାଣି ଦେଖିବା ପାଇଁ ମଧ୍ୟ ଏଠାରେ ଲୋକମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ବନ୍ୟା ଦେଖିବାକୁ ଆସୁଛନ୍ତି। 2 ଦିନ ପୂର୍ବରୁ ଏଠାରେ କିଭଳି ସ୍ଥିତି ଥିଲା, ଆପଣ ତ ଏଇ ଲୋକାଲ ଲୋକ, କିଭଳି ଥିଲା, ବର୍ତ୍ତମାନ ପାଣି କେତେ ଅଧିକ ଦେଖୁଛ?
ଦୁଇ ଦିନ ପୂର୍ବରୁ ତ ବହୁତ ପାଣି ଗୁରୁଜର ମ୍ୟାକ୍ସିମମ୍ 10 ଫୁଟ ତଳକୁ ଥିଲା। ତ 2 ଦିନ ପରେ ମ୍ୟାକ୍ସିମମ୍ 5-7 ଫୁଟ ଲେଖା ଉପରକୁ ବଢ଼ିଥିଲା। ଏଇ ଘଣ୍ଟେ ତଳେ ଥିଲା 5 ଫୁଟ ତଳକୁ ଥିଲା ପାଣି, ଘଣ୍ଟେ ପୂର୍ବରୁ ଉଠି ଯାଇଛି 5 ଫୁଟ ଉପରକୁ, ପାଣି ପୁରା ଭର୍ତ୍ତି ହେଇଛି ନଈରେ ଅବିକା।
ପୂର୍ବରୁ ଯେତେ ତମେ ପାଣି ଦେଖିଛ, ବର୍ତ୍ତମାନ ଏ ପାଣି କେମିତି ଦେଖୁଛ? ପାଣି ଥିଲା ଏବଂ ଏବେ କେମିତି ଦେଖୁଛ ପାଣିକୁ, ଭୟ ଲାଗୁଛି କି?
ଆଗରୁ ଦେଖିଲା ବେଳକୁ ତ କିଛି ଜଣା ହିଁ ପଡୁନଥିଲା, ଅଳ୍ପ ପାଣି ଥିଲା। ଅବିକା ତ ଏଠି ଠିଆ ହେବାକୁ ବି ଡର ଲାଗୁଛି। ଆଉ ଟିକେ ସମୟ ପରେ ତ ପୁରା ଉପରକୁ ଉଠିଯିବ ପାଣି।
ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳ 5ଟାରେ ମୁଣ୍ଡୁଳିରେ ପାଣି ପହଞ୍ଚିବା ପରେ ମହାନଦୀର ଯେଉଁ ରହିଛି ଶାଖା ନଦୀ ଗୁଡ଼ିକ ରହିଛି, ସେ କାଠଯୋଡ଼ି ହେଉ, କୁଆଖାଇ ନଦୀ ହେଉ ଏବଂ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ସେ ନଦୀ ଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ଏ ସ୍ଥିତି ବି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କୁଆଖାଇ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଆସି ବନ୍ୟା ଜଳ ଦେଖିବା ପାଇଁ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ସମଗ୍ର ରାଜ୍ୟରେ ଏହି ସ୍ଥିତିକୁ ନେଇକି ରାଜ୍ୟ ସରକାର ପୁରା ବେଶ ତତ୍ପର ରହିଛନ୍ତି ଏବଂ ବନ୍ୟା ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ବେଶ ତତ୍ପରତା ପ୍ରକାଶ ପାଇଛି।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ରାଜ୍ୟ ସରକାର ବେଶ ତତ୍ପର ରହିଛନ୍ତି, 6 ଜଣ ଆଇଏଏସ୍ ଅଫିସରଙ୍କୁ ବର୍ତ୍ତମାନ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ 6ଟି ଜିଲ୍ଲାକୁ ବିଶେଷ ଭାବରେ ଆଲର୍ଟ କରାଯାଇଛି, କାରଣ ମହାନଦୀ ଫୁଲୁଛି ଏବଂ ଆସନ୍ତାକାଲି ସକାଳ 5ଟା ସୁଦ୍ଧା ବନ୍ୟା ଜଳ ଯାହା ଛଡ଼ାଯାଇଛି ହୀରାକୁଦରୁ 46ଟି ଗେଟ୍ ମାଧ୍ୟମରେ ତାହା ଆସି ପହଞ୍ଚିବ ମୁଣ୍ଡଳିରେ। ତେଣୁ ଯେଉଁ ସବୁ ନଦୀ ଗୁଡ଼ିକ ଅଛି ତାର ଜଳସ୍ତର ଆହୁରି ବୃଦ୍ଧି ପାଇବାର ଗୋଟେ ପ୍ରକାର ଆଶଙ୍କା ରହିଛି ଏବଂ ପୂର୍ବରୁ ଯେଭଳି କୁହାଯାଇଛି ଯେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବେଶ ତତ୍ପର ରହିଛନ୍ତି। କିନ୍ତୁ ଚିତ୍ତରଞ୍ଜନ, ଗୋଟିଏ କଥା ଆମେ କହିପାରିବା ଯେ ଯେହେତୁ ପୂର୍ବରୁ ବର୍ଷା ଲଗାତାର ଲାଗି ରହିଥିଲା, ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଭରପୁର ହୋଇ ରହିଥିଲା, ବର୍ତ୍ତମାନ ଯେହେତୁ ବନ୍ୟା ଜଳ ପୁଣି ଥରେ ଛଡ଼ାଯାଇଛି, ଏଇ ବନ୍ୟା ଜଳ ଯେତିକି ଛଡ଼ାଯାଇଛି ତାହା ଯେତେବେଳେ ଆସି ମୁଣ୍ଡରେ ପହଞ୍ଚିବ ସେତିକି ମଧ୍ୟ ଯଥେଷ୍ଟ ହେବ ଆଉ ଟିକେ ଅଧିକ କ୍ଷତି ପହଞ୍ଚାଇବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଲଘୁଚାପ ବର୍ଷା ଯେଉଁ ରହିଲା ଲଗାତାର 3 ଦିନ, ସେହି ସମୟରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଲା ବିଭିନ୍ନ ନଦୀରେ। କିନ୍ତୁ ତାପରେ ଯେତେବେଳେ ଉପର ମୁଣ୍ଡରୁ ତଳ ମୁଣ୍ଡକୁ ପାଣି ଆସିଲା, ତ ନିଶ୍ଚିତ ଭାବରେ ଯେଉଁ ଜଳଭଣ୍ଡାର ରହିଛି ଆପଣଙ୍କର ହୀରାକୁଦ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଜଳଭଣ୍ଡାର ଗୁଡ଼ିକ ରହିଛି, ହୀରାକୁଦରେ ଯେହେତୁ ଗେଟ୍ ଗୁଡ଼ିକ ଧୀରେ ଧୀରେ ବଢ଼ିଲା ସଂଖ୍ୟା ଖୋଲିବାକୁ, ତ ନିଶ୍ଚିତ ଭାବରେ ଜଳସ୍ତର ନଦୀମାନଙ୍କରେ ବଢ଼ିବାକୁ ଲାଗିଲା। ଏହି ଦୃଷ୍ଟିକୋଣରୁ ଯାଜପୁର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟ ଦେଇକି ମହାନଦୀ ଯେହେତୁ ପ୍ରଭାବିତ ହେଇଛି, ମହାନଦୀର ଜଳସ୍ତର ବଢ଼ିବା ସହିତ ତାର ଶାଖା ନଦୀ ଯେଉଁଗୁଡ଼ିକ ରହିଲା, ଶାଖା ନଦୀରେ ମଧ୍ୟ ଜଳସ୍ତର ବଢ଼ିଲା। ଯେହେତୁ ବର୍ତ୍ତମାନ ପାଖାପାଖି 46ଟି ଗେଟ୍ ଖୋଲାଯାଇଛି ହୀରାକୁଦର, ଯାହା ଆଶା କରାଯାଉଛି ମହାନଦୀର ଜଳସ୍ତର ମଧ୍ୟ ବଢ଼ିବ। ତ ମହାନଦୀର ଜଳସ୍ତର ବଢ଼ିଲେ ନିଶ୍ଚିତ ଭାବରେ ଏହା ତଳ ଲେବୁଲକୁ ମଧ୍ୟ ଆସିବ, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ରହିଲା ଆହୁରି ମଧ୍ୟ ପାଣି ବଢ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ବର୍ଷା ନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁ ରହିଥାନ୍ତା ତ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିଥାନ୍ତା, ଆହୁରି ଅଧିକ ବଢ଼ିଥାନ୍ତା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଯଦି ବର୍ଷା କଣ୍ଟିନ୍ୟୁ ରହିଥାନ୍ତା ବା ବର୍ଷାର ପରିମାଣ ଯଦି ବଢ଼ିଥାନ୍ତା ତାହେଲେ ସ୍ଥିତି ଆହୁରି ସାଂଘାତିକ ହୋଇଥାନ୍ତା। କିନ୍ତୁ ଯେହେତୁ ବର୍ଷା ବର୍ତ୍ତମାନ ନାହିଁ, ତାହା ଗୋଟେ ପ୍ରକାର ଆଶ୍ୱସ୍ତିକର ବିଷୟ। କିନ୍ତୁ ଯେଉଁ ମହାନଦୀରୁ ଯେଉଁ ପାଣି ଛଡ଼ାଯାଇଛି, ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ଛଡ଼ାଯାଇଛି, ତାହା ଆସି ମୁଣ୍ଡୁଳିରେ ପହଞ୍ଚିବ ଏବଂ ଆମେ ରାଜଧାନୀ ଉପକଣ୍ଠ କୁଆଖାଇ ନଦୀର ଦୃଶ୍ୟ ମଧ୍ୟ ଦେଖୁଛୁ। ବର୍ତ୍ତମାନ ଯେତିକି ରହିଛି ଜଳସ୍ତର, ସେଇ ଜଳସ୍ତର ଆହୁରି ଅଧିକ ବଢ଼ିବ, ସେ ନେଇ ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।